ପୋଷାକ, ଖାଇବା ହାତ ଧୋଇ, ଚପଲ ପିନ୍ଧି ଶୌଚ ହେବା, ରୋଗ ଛୁଇଁବ ନାହିଁ। ପିନ୍ଧିବା ନୀତି ସଫା ପୋଷାକ, ଖାଇବା ହାତ ଧୋଇ, ଚପଲ ପିନ୍ଧି ଶୌଚ ହେବା, ରୋଗ ଛୁଇଁବ ନାହିଁ।
ଆବର୍ଜନାକୁ ଦୂରେଇ ଦେବା, ଆବର୍ଜନାକୁ ଦୂରେଇ ଦେବା, ପିଇବା ଛାଣି
ଆମେ ଗଢ଼ିବାରେ ସୁନ୍ଦର ତାଳଚେର, ଆମେ ଗଢ଼ିବାରେ ସବୁଜ ତାଳଚେର।
ମଶାରୀ ଟାଣି ଶୋଇବା ନୀତି, ନଥିବ ମଶା ଭୟ। ପାଠ ବେଳରେ ପଢ଼ିବା ପାଠ, ଖେଳି ରଖିବା ଲୟ। ମଶାରୀ ଟାଣି ଶୋଇବା ନୀତି, ନଥିବ ମଶା ଭୟ। ପାଠ ବେଳରେ ପଢ଼ିବା ପାଠ, ଖେଳି ରଖିବା ଲୟ। ଚକିତ ହେବ ଦୁନିଆ ଦେଖି, ଚକିତ ହେବ ଦୁନିଆ ଦେଖି ଆମର ଚମତ୍କାର।
ଆମେ ଗଢ଼ିବାରେ ସୁନ୍ଦର ତାଳଚେର, ଆମେ ଗଢ଼ିବାରେ ସବୁଜ ତାଳଚେର। ଗଛ ଲଗାଇ ନେବାରେ ଯତ୍ନ, ଅମ୍ଳଜାନ ସେ ଦେବ। ଏଇ ପଲିଥିନି ପ୍ଲାଷ୍ଟିକ ଆମେ ଦୂରେଇ ଦେବା ଆଗ। ଗଛ ଲଗାଇ ନେବାରେ ଯତ୍ନ, ଅମ୍ଳଜାନ ସେ ଦେବ। ଏଇ ପଲିଥିନି ପ୍ଲାଷ୍ଟିକ ଆମେ ଦୂରେଇ ଦେବା ଆଗ। ଦେଶ ମାଟିର ସେବା ପାଇକା, ଦେଶ ମାଟିର ସେବା ପାଇକା, ପ୍ରାଣକୁ ନାହିଁ ଡର। ଆମେ ଗଢ଼ିବାରେ ସୁନ୍ଦର ତାଳଚେର, ଆମେ ଗଢ଼ିବାରେ ସବୁଜ ତାଳଚେର।
ଗୁରୁ ଗୁରୁମା ପିତାମାତାଙ୍କୁ କରୁଥିବାରେ ଭକ୍ତି, ଖାଇବା ନୀତି ତଟକା ଖାଦ୍ୟ ବଢ଼ିବ ଆମ ଶକ୍ତି।
ଗୁରୁମା ପିତାମାତାଙ୍କୁ କରୁଥିବାରେ ଭକ୍ତି, ଖାଇବା ନୀତି ତଟକା ଖାଦ୍ୟ ବଢ଼ିବ ଆମ ଶକ୍ତି। ନଖ ମଇଳା ରୋଗର ଘର, ନଖ ମଇଳା ରୋଗର ଘର, କାଟିବା ନିରନ୍ତର।
ଆମେ ଗଢ଼ିବାରେ ସୁନ୍ଦର ତାଳଚେର, ଆମେ ଗଢ଼ିବାରେ ସବୁଜ ତାଳଚେର।
ଘର ବାହାର ଚାରିପାଖର, ଘର ବାହାର ଚାରିପାଖର ରଖିବା ପରିଷ୍କାର। ଆମେ କରିବା ଆମରି ହାତେ ପରିବେଶ ସୁନ୍ଦର। ଯିଏ ଦେଖିବ ସିଏ କହିବ, ଯିଏ ଦେଖିବ ସିଏ କହିବ, ଏ ପିଲାଙ୍କ ମଧ୍ୟେ ସାର। ଆମେ ଗଢ଼ିବାରେ
ସୁନ୍ଦର ତାଳଚେର, ଆମେ ଗଢ଼ିବାରେ ସବୁଜ ତାଳଚେର।
ଗୀତଟି ଏଇଆ ଲେଖା ଅଛି ଆପଣମାନଙ୍କ ପାଇଁ ଯେ ପରିବେଶ କେମିତି ସୁରକ୍ଷା କଲେ ଜୀବନ ବଞ୍ଚିବ। ଯେମିତି ପରିବେଶ ସୁରକ୍ଷା ଜୀବନ ରକ୍ଷା, ସେମିତି ଏକ ସୁନ୍ଦର କଥା। ଆପଣ ନିହାତି ଭଲ ପାଇବା ଦେବେ। ଗୀତଟି ଆପଣମାନେ ଦେଖିବେ ଇ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସବୁଜ ସୁରକ୍ଷା ଉପରେ ମୁଁ କଣ୍ଠଶିଳ୍ପୀ ଅରୁପମା ନାୟକ ଗୋଟେ ବଢ଼ିଆ ଗୀତଟେ ମୁଁ ଗାଇଛି, ଯାହାକୁ ଲେଖିଛନ୍ତି ଯାଜପୁରର DIPR sir Santosh Kumar Sethi sir. ବହୁତ ସୁନ୍ଦର ଲେଖା, ବହୁତ ବଢ଼ିଆ ବି ହେଇଛି। ଏ ଗୀତଟିକୁ ସୁନ୍ଦର ଭାବରେ ସଜେଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍। ବହୁତ ବଢ଼ିଆ ଗୀତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟିକା ଅଞ୍ଜଲା ମିଶ୍ର। ଆଜି BM ଷ୍ଟୁଡ଼ିଓରେ ତାଳଚେର ପରିବେଶକୁ ସବୁଜ କରିବା ପାଇଁ ଗୋଟେ ଗୀତ ଆମେ ଗାଇଲୁ। ଆଜି BM ଷ୍ଟୁଡ଼ିଓରେ ଡବ୍ ହେଲା। ତାଳଚେର ଉପରେ ଏଇଟା ହେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଗୀତକୁ ଶୁଣନ୍ତୁ, ଆପଣ ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟମ। ଆଜି ମୁଁ ଗୋଟେ ପରିବେଶ ସୁରକ୍ଷା ବିଷୟରେ ଗୋଟେ ଗୀତଟେ ଗାଇଛି।
ନମସ୍କାର, ମୁଁ ସନ୍ତୋଷ କୁମାର ସେଠୀ। ଗୀତିକାର ଭାବେ ଗୋଟିଏ ପରିବେଶ ସଚେତନତା ଉପରେ ଗୀତଟି ଆମେ ରଚନା କରିଛୁ। ଏଇଟିକୁ ଆମର ରଥଯାତ୍ରା ଭଜନ ସନ୍ଧ୍ୟା କମିଟି ତାଳଚେର ପକ୍ଷରୁ ପ୍ରସ୍ତୁତ କରାଯାଉଛି, ଯାହାର ସଭାପତି ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ସମ୍ପାଦକ ଭାବେ ସଞ୍ଜୀବ କୁମାର ପଟ୍ଟନାୟକ ରହିଛନ୍ତି। ତାଙ୍କରି ଅନୁରୋଧ ଥିଲା, ଗୋଟିଏ ସୁନ୍ଦର ଗୀତଟିଏ ଲେଖିକି ଦିଅନ୍ତୁ, ଆମେ ଯେମିତି ପରିବେଶ ପାଇଁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ସଚେତନ କରିବା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ରଥଯାତ୍ରା ଭଜନ ସନ୍ଧ୍ୟା କମିଟି ଯିଏକି ପ୍ରତିଷ୍ଠା କରିଥିଲେ ଆମର ତାଳଚେରର ସୁପରିଚିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଯାହାକୁ ବାପୁ ଭାଇ ବୋଲି ପରିଚିତ, ଯାହାକି ପଲିଥିନ୍ ହେଉ, ପଲିଥିନ୍ ମୁକ୍ତ, ବୃକ୍ଷରୋପଣ ଏବଂ ପରିବେଶ ସୁରକ୍ଷା ରଖିବା, ଏହା ହିଁ ଆମର କାମ। ଏହି ରଥଯାତ୍ରା ଭଜନ ସନ୍ଧ୍ୟା କମିଟି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଏଥିରେ ଯାହାଙ୍କର ଉଦ୍ଦେଶ୍ୟରେ ଏବଂ ତାଳଚେରବାସୀଙ୍କ ଉଦ୍ଦେଶ୍ୟରେ ଆମେ କିପରି ଭାବରେ ଏଇ ପଲିଥିନ୍ କୁହନ୍ତୁ କିମ୍ବା ବୃକ୍ଷରୋପଣ କୁହନ୍ତୁ, ଆଜିର ଏଇ ଧୂଳି ଧୂଆଁ ଯେଉଁ ପରିବେଶ ନଷ୍ଟ କରୁଛି, ତେଣୁକରି ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଗୀତ ମାଧ୍ୟମରେ ଆମେ ସଚେତନ କରାଇଛୁ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ତାଳଚେର ସାଂସ୍କୃତିକ କମିଟି ପକ୍ଷରୁ ତାଳଚେର ଯେଉଁ ଅଗ୍ରଣୀ ଅନୁଷ୍ଠାନ ରହିଛି, ସେଥିରେ ଧନ୍ୟବାଦ ଦେବି ସଞ୍ଜିତ ପଟ୍ଟନାୟକ ସାର୍ଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ସାର୍ଙ୍କୁ। ଗୋଟେ ସୁନ୍ଦର ପ୍ରୟାସ ରଖିଛନ୍ତି ତାଳଚେର ପାଇଁ ଏବଂ ତାଳଚେରକୁ ସବୁଜ ବନାନୀ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଗୀତ ମାଧ୍ୟମରେ, ଗୋଟେ ବିଧାୟକ ଭାବରେ ତାଙ୍କର ଯେଉଁ ପ୍ରୟାସ, ତାଙ୍କୁ ସାଧୁ ଉଦ୍ୟମ ଦେବି। ଏବଂ ଆଉ ଗୋଟେ କଥା କହିବି ଯେ ଆଜି ଯେଉଁ ଗୀତଟିକୁ ଆମେ ସୁନ୍ଦର ଭାବରେ ରଚନା କରିଛନ୍ତି ଯାଜପୁରର ବରିଷ୍ଠ ଗୀତିକାର ତଥା ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍, ଇଏ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ମୋ ଉପରେ ଦାୟିତ୍ୱ ବହନ କରାଯାଇଛି। ଏଥିରେ ଗାଇଛନ୍ତି ଓଡ଼ିଶାର କଣ୍ଠଶିଳ୍ପୀ କୁମାର ଦିଲୀପ, ଅଞ୍ଜଳା ମିଶ୍ର, ଅରୁପମା ନାୟକ ଏବଂ ଶିଶୁ କଣ୍ଠଶିଳ୍ପୀ ସତ୍ୟ ମଲ୍ଲିକ। ମୁଁ ଆଶା କରୁଛି ଗୀତଟି ଅନେକ ବାର୍ତ୍ତା ରହିଛି। ଯଦି ଆପଣମାନେ ଭଲ ପାଆନ୍ତି, ତାହେଲେ ଇ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ, ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।